ହ୍ୟାଲୋ, ହାଇ, ନମସ୍କାର। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସୋ ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆଜି ଯେହେତୁ ସ୍ପେଶାଲ ଦିନ, ମାର୍ଗଶିର ମାସ ଗୁରୁବାର, ତ ସମସ୍ତଙ୍କ ଘରେ ତ ବହୁତ କିଛି କିଛି ନୂଆ ନୂଆ ଆଇଟମ୍ ବି ଆଜି ହେଇଥିବ। ତ ଚାଲନ୍ତୁ, ଆଜି ଗୁରୁବାର ମୁଁ କ'ଣ କ'ଣ ମର୍ଣ୍ଣିଂରୁ ଉଠି ସବୁ ନିତ୍ୟକର୍ମ ସାରି କ'ଣ କ'ଣ କାମ ସବୁ କରିଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚିତ। ତ ଆପଣମାନେ ସେ ପର୍ଯ୍ୟନ୍ତ କୁଆଡ଼େ ଯିବେନି, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। Please like, comment, share and subscribe କରି ରେଡ଼୍ ବଟନ୍ କ୍ଲିକ୍ କରିଦେବେ। ଜଲ୍ଦି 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 ଆପଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଫାଷ୍ଟ ମର୍ଣ୍ଣିଂରୁ ଉଠିଲି। ତ ମର୍ଣ୍ଣିଂରୁ ଉଠିଲା ପରେ ତ ଯେମିତି ଗାଧାଗାଧି କାମ ସରିଲା ପରେ ତ ବର୍ତ୍ତମାନ ମୁଁ ବେଡ଼ରୁମ୍କୁ ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି। ତ ବେଡ଼ରୁମ୍ ଯେତେବେଳେ ଅଳିଆ ମଳିଆ ହେଇ ପଡ଼ିଲେ ଭଲ ଲାଗିବନି। ଯେହେତୁ ଆଜି ଲକ୍ଷ୍ମୀଙ୍କ ବାର, ତ ଲକ୍ଷ୍ମୀ ସବୁବେଳେ ଚାହାନ୍ତି କି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ତ ଘରେ କୌଣସି ଜାଗାରେ ବି ଅଳିଆ ନ ରହିବା ଦରକାର। ଆଉ ତ ବର୍ତ୍ତମାନ ମୁଁ ବେଡ଼ରୁମ୍ ସବୁ କ୍ଲିନ୍ କରିଦେଇଛି। ତ ତାପରେ ମୁଁ ମୋ ଠାକୁର ଘରକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଠାକୁର ଘର କେମିତି ଚିତା ପଡ଼ିଛି। ତ ମୋ ଠାକୁର, ମୋ ମା ପାଖରେ ଦୀପ ଲାଗିଛି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି, ମୋ ପ୍ରଭୁ ଠାକୁର ଭଗବାନଙ୍କୁ ମୁଁ ସମସ୍ତଙ୍କୁ ଦେଖାଉଛି। ମୋ ଠାକୁରମାନେ କେମିତି ଲାଗିବେ, ଆପଣଙ୍କୁ କେମିତି ଲାଗୁଛନ୍ତି, ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଠାକୁର ଘର ଝୁଣା, ଯେମିତି ଲକ୍ଷ୍ମୀଙ୍କର ପୂଜା ଅନୁସାରେ ମୁଁ ଝୁଣା ଫୁଣା କାମ ସାରି ପୂଜାପୂଜି କାମ ସରିଗଲାଣି ଅଲରେଡ଼ି। ତ ବର୍ତ୍ତମାନ ମୁଁ ଆସିଗଲି ମୋର ବେଡ଼ରୁମ୍କୁ। ତ ବେଡ଼ରୁମ୍ର ଯାହା ନିଟ୍ ଆଣ୍ଡ କ୍ଲିନ୍ ମଇଳା ଥିଲା, ତ ତାକୁ କ୍ଲିନ୍ କରିଦେଇଛି। ସୋ that ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସ୍ କ'ଣ କରିବା ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଡାଇନିଂ ରୁମ୍କୁ ଆସିଗଲି। ତ ଆପଣଙ୍କୁ କିଛି ଚିତା ଦେଖନ୍ତୁ, ମୁଁ ମାଣବସାର ଝୋଟି ପକେଇଛି। ତ ଆପଣ ଦେଖନ୍ତୁ କେମିତି ଲାଗୁଛି ମାଣବସାର ଝୋଟି। ତ ଆପଣଙ୍କୁ କ'ଣ ଲାଗିବ ମୁଁ ତ କହିପାରିବିନି। ସୋ that କି ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ଝୋଟି ଫୋଟି କେମିତି ପକେଇ ଦେଇଛି। ତ ଏପଟ ରୁମ୍କୁ ବି ଦେଖନ୍ତୁ। ତ ବର୍ତ୍ତମାନ ଏଇ ରୁମ୍ରେ ବି ଝୋଟି ଫୋଟି ସବୁ ପକେଇ ଦେଇଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆଉ କ'ଣ କ'ଣ ଆଜି ତ ସବୁ ବର୍ତ୍ତମାନ ଯେହେତୁ ମାଣବସା ଗୁରୁବାର, ସମସ୍ତଙ୍କର ଚିତା ପଡ଼ିଥିବ, ତ ମୁଁ ବି ସେମିତି କିଛି କିଛି ଚିତା ପକାଇ ଦେଇଛି। ତ ଆଜି ମାଣବସା ଗୁରୁବାର ଯେହେତୁ, ତ ସ୍ପେଶାଲ ମୁଁ କ'ଣ କ'ଣ ଆଜି ବନେଇବି, ତ ମୁଁ ଆପଣଙ୍କୁ ନିଶ୍ଚିତ ରେସିପି ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିବା କିଚେନକୁ। କିଚେନରେ କେମିତି କ'ଣ ସବୁ ସାଜସଜା ହେଇକି ରହିଛି, ତ ତାକୁ ଆମେ ନିହାତି ଦେଖିବା। ସୋ that ଦେଖନ୍ତୁ, ଆଜି ପୁରା ସକାଳୁ ଉଠିକି ଚୁଟି ଫୁଟି ପୁରା ମୁଣ୍ଡ ଫୁଣ୍ଡ ସଫାସଫି କରି, ଚୁଟି ପୁରା ଓଦା ଚୁଟିକି ମୁଁ ଗଣ୍ଠି କରି ଥୋଇ ଦେଇଛି। ତ ତାକୁ ବି ମୁଁ ଆଉ ଟିକେ ପରେ ଖୋଲିବି, କାରଣ ଯେହେତୁ ରୋଷେଇବାସ କାମ ସରିଲା ପରେ ମୁଁ ତାକୁ ଖୋଲିକି ଟିକେ ପବନରେ ଶୁଖେଇଦେବି, ନହେଲେ ବର୍ତ୍ତମାନ କାମ ଫାମରେ ସେ ବହୁତ ହଇରାଣ କରିବ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା, ଆମର କିଚେନକୁ ଯିବା। କିଚେନ୍ କ'ଣ କେମିତି କରିବା, ତ କିଚେନ୍ ଆଇଟମ୍ ଦେଖିଦେବା। କିଚେନ୍ରେ କେମିତି କ'ଣ ସବୁ ରେଡ଼ି ଅଛି ତ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଲରେଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ବର୍ତ୍ତମାନ ମୁଁ ଦେଖନ୍ତୁ କ'ଣ କ'ଣ କରିବି, ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ଡାଲମା ପାଇଁ ମୁଁ ସବୁ କଖାରୁ, ଟମାଟ, ଆଳୁ, ଗାଜର, ବିନ୍ସ, ବାଇଗଣ ସବୁ ଡାଲମା ପାଇଁ ଏକ୍ସଟ୍ରା ରଖିଦେଇଛି। ଇଏ ହେଉଛି କୋବି ଆଳୁ ଭଜା, ଇଏ ହେଉଛି କୋଶଳା ଶାଗ ଭଜା ହେବ, ଆଉ ପ୍ଲସ୍ ରାଇସ୍ ବି ରଖିଦେଇଛି, ଚାଉଳ ଭାତ ବର୍ତ୍ତମାନ ବସିବ। ସୋ that ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ କ'ଣ ମୁଁ କେମିତି କ'ଣ ଭିଡ଼ିଓ ବନାଉଛି, ତ ଆପଣ ନିଶ୍ଚିତ ଦେଖିବେ। ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖିବେ। ରୋଷେଇ ସରିଲା ପରେ ଆପଣ ସମସ୍ତେ ବି ଖାଇବେ, ମୁଁ ବି ଖାଇବି, ସମସ୍ତେ ଖାଇବେ, ଏନ୍ଜୟ କରିବା। Let's go. ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ରାଇସ୍ କିଛି ଚାଉଳ ନେଇଯାଇଛି। ବର୍ତ୍ତମାନ ମୁଁ କିଛି ଚାଉଳ ନେଇଯାଇଛି, ତାକୁ ବର୍ତ୍ତମାନ ଟିକେ ଭଲସେ ଧୋଇଦେବି। ଭଲସେ ଧୋଇ ଦେଉଛି। ତ ତା ସହିତ କିଛି ପାଣି ଦେଇଦେବି। ତାକୁ ପାଣି ଦେଇଦେବି। ମୁଁ ରାଇସ୍ କୁକରରେ ଯେହେତୁ ବସେଇବି, ତ ମୁଁ କିଛି ପାଣି ଦେଇଦେଇକି ମୁଁ ତାକୁ ବସେଇଦେବି। ତ ବସେଇ ଦେଲା ପରେ ତାପରେ ଆଉ ଯାହା ଯାହା କାମ ରହିବ ମୁଁ ନିଶ୍ଚିତ କରିବି। ବର୍ତ୍ତମାନ ତ ରାଇସ୍ ପାଇଁ ଅଲରେଡ଼ି ରେଡ଼ି ହେଇଗଲା। ତ ବର୍ତ୍ତମାନ ରେଡ଼ି ହେଇଗଲା ରାଇସ୍ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ରାଇସ୍କୁ ଚାଉଳ ବସେଇଦେଲି। ବର୍ତ୍ତମାନ ରାଇସ୍ ପାଇଁ ପ୍ରିପେୟାର ହେଇଗଲା, ଦେଖନ୍ତୁ। ଆଉ ମୁଁ ତାକୁ ବର୍ତ୍ତମାନ ରାଇସ୍ ବସେଇ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳ ବସେଇଦେଲି। ତ ବର୍ତ୍ତମାନ ଏଇଟାକୁ ମୁଁ ସୁଇଚ୍ ଲଗେଇଦେବି। ତ ଯେହେତୁ ଏ ରାଇସ୍ ଭାତ ଅଲରେଡ଼ି ଷ୍ଟାର୍ଟ ହେଲା, ସୋ that କି ତାପରେ ମୁଁ ପ୍ରେସର୍ ଟିକେ ନେଇକି ଆସିବି। ପ୍ରେସର୍ ନେଇ ଆସିବା, ଡାଲମା ପାଇଁ କିଛି ବସେଇବା। ତ ସୋ ଦେଖନ୍ତୁ, ମୁଁ ପ୍ରେସର୍ ନେଇ ଆସୁଛି। ବର୍ତ୍ତମାନ ମୁଁ ଡାଲମା ପାଇଁ ପ୍ରିପେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଡାଲମା ପାଇଁ ମୁଁ ପ୍ରିପେୟାର କରୁଛି। ତ ଡାଲମା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଉଛି, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଲମା ପାଇଁ କ'ଣ କ'ଣ ସବୁ ଡାଲି ବର୍ତ୍ତମାନ କିଛି ନେଇଯାଉଛି। କିଛି 4-5 ଚାମଚ ଡାଲି ମୁଁ ନେଇଯିବି। ତ ଯେହେତୁ ଆଜି ଗୁରୁବାର ଅଛି, ଅରୁଆ ଅଛି, ତ ସେଇ ଅନୁସାରେ ଭେଜ୍ ବନେଇବାର ଅଛି, ବହୁତ ଭଲ ଭଲ କରି ବନେଇବାର ଅଛି, ସମସ୍ତଙ୍କୁ ବି ଖାଇବାର ଅଛି। ସୋ that କି ଡାଲି ବର୍ତ୍ତମାନ ସବୁ ପରିବା ଯାହା ଥିଲା, ତ ଆପଣ ସେଥିରେ ପରିବା କିଛି ପକାଇଦେବେ, ଆଡ଼୍ କରିଦେବେ, ପରିବା କିଛି ଆଡ଼୍ କରିଦେବେ। ତ ପରିବା କିଛି ଆଡ଼୍ କରିସାରିଲା ପରେ ସେଥିରେ କିଛି ପାଣି ଦେଇଦେବେ। ସେଥିରେ କିଛି ପାଣି ଦେଇଦେବେ। ଡାଲମା ବସେଇ ସାରିଲା ପରେ କିଛି ପାଣି ଦେଇଦେଲେ, ଆଉ କିଛି ପାଣି ଦେଇଦେଇ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଯାହା ଯାହା ପକାଇବା କଥା ଆପଣ ପକାଇଦେବେ। ଦେଖନ୍ତୁ, ବର୍ତ୍ତମାନ ଡାଲମା ପାଇଁ ପାଣି ଅଲରେଡ଼ି ମୁଁ ଦେଇଦେଲି। ତ ଏଥିରେ ଆପଣ ଲୁଣ, ହଳଦୀ ବର୍ତ୍ତମାନ ସ୍ୱାଦ ଅନୁସାରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଦେଖନ୍ତୁ, କିଛି ତେଜପତ୍ର, ଗୋଟା ତେଜପତ୍ର ଡାଲମାରେ ପକାଇଦେବେ। ତାପରେ କିଛି ଅଦା ଛେଚା, କିଛି ଅଦା ଛେଚା, ଦେଖନ୍ତୁ, ଅଦା ଛେଚା କିଛି ପକାଇଦେବେ। ବାସ୍, ଅଦା ଛେଚା କିଛି ପକାଇଦେଲେ। ତାପରେ କିଛି ହଳଦୀ ଗୁଣ୍ଡ, ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ପକାଇଦେବେ, କିଛି ହଳଦୀ ଗୁଣ୍ଡ ପକାଇଦେବେ। ବାସ୍, ତାପରେ ବର୍ତ୍ତମାନ ପ୍ରେସରର କଭର ବନ୍ଦ କରିକି ଗ୍ୟାସ୍ ବସେଇଦେବେ। ବର୍ତ୍ତମାନ ମୁଁ ଡାଲମା ଅଲରେଡ଼ି ପ୍ରିପେୟାର କରିକି ବସେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଡାଲମା ଅଲରେଡ଼ି ପ୍ରିପେୟାର, ଅଲରେଡ଼ି ପ୍ରିପେୟାର ଡାଲମା। ଦେଖନ୍ତୁ, ବର୍ତ୍ତମାନ ଡାଲମା ପ୍ରିପେୟାର ବସିଲା। ବର୍ତ୍ତମାନ ଡାଲମା ଅଲରେଡ଼ି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଡାଲମା ବର୍ତ୍ତମାନ ବସିଲା। ତ ତାପରେ ମୁଁ ବର୍ତ୍ତମାନ ଆଉ କିଛି ଆଇଟମ୍ ବନେଇବି, ସୋ that କି ଭଜା, କୋବି ଆଳୁ ଭାଜିବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କୋବି ଆଳୁ କିଛି ଭାଜୁଛି। ବର୍ତ୍ତମାନ କିଛି କୋବି ଆଳୁ ଭାଜିଦେବା। ଖାଲି ପ୍ଲେନ୍ରେ କ'ଣ କରିବା? ଆଜି ତ ଯେହେତୁ ଗୁରୁବାର, ତ ଖାଲି ସାଧା ତ ନିହାତି ସେମିତି ସେମିତିରେ କଟିବ। ତ ବର୍ତ୍ତମାନ ମୁଁ ଡାଲମା ଅଲରେଡ଼ି ବସେଇଦେଲି। ଦେଖନ୍ତୁ, ଡାଲମା ଅଲରେଡ଼ି ବସେଇ ଦେଇଛି ମୁଁ। ଡାଲମା ଦେଖନ୍ତୁ, ପ୍ରେସରରେ ଅଲରେଡ଼ି ଗ୍ୟାସ୍ ଉପରେ ବସିଗଲା। ତ ବର୍ତ୍ତମାନ ମୁଁ କଡ଼େଇ ବି ବସେଇ ଦେଇଛି, ସେଥିରେ କିଛି କୋବି ଆଳୁ ଭାଜିଦେବା। ତ କୋବି ଆଳୁ ଭାଜିଦେବା। ଆଜି ମୁଁ ସ୍ପେଶାଲ୍ ବନେଇବି ଡାଲମା, କୋବି ଆଳୁ ଭଜା, କୋଶଳା ଶାଗ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼। ଯଦି କାହାର ବି ଫେଭରାଇଟ୍ ଅଛି, ତ ଆପଣ ପ୍ଲିଜ୍ ଆସନ୍ତୁ, ମୋ ସାଙ୍ଗରେ ମିଶିକି ଖାଇବେ। ତ ମୁଁ କିଛି କିଛି ଖାଇଦେବି, ତ ଆପଣମାନଙ୍କ ପାଇଁ ବି କିଛି କିଛି ରଖିଦେବି। ସୋ that ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋ ଚୁଟିର କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, ଯେହେତୁ ଚୁଟି ଓଦା ଥିଲା, ତ ମୁଁ ଖୋଲିଦେଲି, ସେ ଟିକେ ପବନ ବାଜିବ, ଶୁଖିଯିବ ଆଉ ବାସ୍। ଆଚ୍ଛା ହଉ, ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ କଥା ହେବି। ତ ଆପଣମାନେ ଆଜି କ'ଣ କ'ଣ, କେମିତି, କାହା ଘରେ କିଏ କ'ଣ ଖାଇବା ଆଇଟମ୍ ବନାଉଛନ୍ତି, ତ ଆପଣ ନିଶ୍ଚିତ ସେୟାର କରିବେ। ପ୍ଲିଜ୍ ଲାଇକ୍ ନିଶ୍ଚିତ କରିବେ, ତ କମେଣ୍ଟ କରିବେ। ତ ମୁଁ ବି କ'ଣ କ'ଣ ବନାଉଛି, ତ ଆପଣଙ୍କୁ କେମିତି କେମିତି ଲାଗୁଛି, ଆପଣ ମୋତେ ନିଶ୍ଚିତ ବନେଇବେ। ଦେଖନ୍ତୁ, ଇଏ ହେଉଛି ମୋ ବାହାର, ଇଏ ମୋ ବାଲକୁନି। ତ ବାଲକୁନିର ଏଣ୍ଟ୍ରାନ୍ସ ଦେଖନ୍ତୁ, ଏଇଟା ହେଉଛି ବାଲକୁନିର ଏଣ୍ଟ୍ରାନ୍ସ। ତ ଆପଣ ଦେଖିପାରିବେ, ବାହାରର ପିକ୍ଚର ମୁଁ ଦେଖେଇ ପାରୁଛି ଆପଣଙ୍କୁ। ତ ଦେଖନ୍ତୁ, ଦେଖିବାକୁ ଚାହିଁବି, ଇଏ ହେଉଛି ଆମର ଘରର ଏଣ୍ଟ୍ରି। ଓକେ, ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ତ କିଛି କିଛି କାମ ସାରି ସାରିଲା ପରେ ମୁଁ ପୁଣି ପାର୍ଲରକୁ ପଳେଇବି। ତ ପାର୍ଲର ଗଲେ ମୋତେ କିଛି ପାର୍ଲର ବି ଆଜି ଗୁରୁବାର ଯେହେତୁ ପୂଜାପୂଜି କରିବାର ଅଛି, ସୋ ସେଥିପାଇଁ ତ ଟିକେ ଯାହା ବି ହେଲେ ଟାଇମ୍ ଲାଗିବ। ତ ଆପଣମାନେ ଜାଣିଛନ୍ତି, ତ କ'ଣ କରିବା, ତ ସବୁ ନିଜେ ହିଁ କରିବାକୁ ପଡ଼ୁଛି। ସୋ that କି ଦେଖନ୍ତୁ, ବର୍ତ୍ତମାନ କଡ଼େଇ ତାତି ଯାଇଛି।
ବର୍ତ୍ତମାନ ମୁଁ ତେଲ କିଛି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ କିଛି ନେଇଗଲି। ବର୍ତ୍ତମାନ ମୁଁ ତେଲ କିଛି ନେଇଗଲି। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ତେଲ ନେଇଗଲି କଡ଼େଇରେ। ଓକେ, କିଛି ତେଲ ନେଇଗଲି। ତ ବର୍ତ୍ତମାନ ତେଲ ନେଇଗଲି। ତାପରେ ତେଲଟା ଟିକେ ଫୁଟିଲା ପରେ କିଛି ଫୁଟଣ, ଶୁଖିଲା ଲଙ୍କା ପକାଇକି କୋବି ଆଳୁକୁ ଆମେ ଭାଜିଦେବା। ଆଉ ଆପଣମାନଙ୍କ ସହିତ କ'ଣ କ'ଣ କିଛି କେମିତି କ'ଣ ଭଲ ଭଲ କିଛି ଆପଣ ଯଦି କେବେ ମାନେ ଆପଣମାନଙ୍କର କେବେ ମନରେ ଦୁଃଖ ଥାଏ କିମ୍ବା କିଛି ଅଲଗା କିଛି ଭାବୁଥିବେ, ମୁଁ କିଛି କୌଣସି କଥା ମୋ ମନରେ ବହୁତ କିଛି ଅଛି, ମୋ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ତ ପ୍ଲିଜ୍ ମୋ ସହିତ ବି ଆପଣମାନେ ସେୟାର କରିପାରିବେ। ଆଉ ମୁଁ ବି ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ନିଶ୍ଚିତ ରହିବି। କାହାର ମାନେ କାହା ଦୁଃଖ ଥିଲେ ବି ଆମେମାନେ ତାକୁ ଆଶ୍ୱାସନା ଦେବା କି ସେ ବହୁତ ଦୁଃଖରେ ଅଛି, ତ ତାକୁ କେମିତି ଖୁସିରେ ଆମେ ହସେଇବାକୁ ଚେଷ୍ଟା କରିବା। ତ ସମସ୍ତେ ଏମିତି ଜୀବନରେ ମିଳିମିଶି ଚଳିଯିବା କିଛି ଦିନ ପାଇଁ, ତାପରେ ଦେଖିବା ଆଗକୁ। କିଏ ଦେଖିଛି କେତେବେଳେ ଜୀବନ, କିଏ କେତେ ଦିନ ଯିବ ସେଟା ଠିକ୍ ଅଛି। ଯେପର୍ଯ୍ୟନ୍ତ ରହିବା ହସି ଖୁସି ଖାଇ ପିଇ ଆରାମସେ ବିନ୍ଦାସରେ ରହିବା। ଚାଲନ୍ତୁ, ଆଜି ମୁଁ ନିଶ୍ଚିତ ଆପଣଙ୍କୁ କିଛି କିଛି ଭଲ ଭଲ ଖାଇବା ଆଇଟମ୍ ଦେଖେଇବି। ତ ଯେହେତୁ ଆଜି ଭେଜ୍ ବାର ଅଛି, ଗୁରୁବାର, ତ ଆପଣଙ୍କୁ ସବୁ ଭେଜ୍ ହିଁ ଦେଖେଇବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୋ କଡ଼େଇ ଅଲରେଡ଼ି ଗରମ ହେଇସାରିବଣି, ତେଲ ବି ଗରମ ଗରମ ହେଇସାରିବଣି। ତ ସେଥିରେ କିଛି ଶୁଖିଲା ଲଙ୍କା, ଫୁଟଣ, ପଞ୍ଚ ଫୁଟଣ ପକାଇଦେବା। ବର୍ତ୍ତମାନ କିଛି ପଞ୍ଚ ଫୁଟଣ ପକାଇଦେବା। ଦେଖନ୍ତୁ, କିଛି ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଯେହେତୁ ଫୁଟିବ, ତ କିଛି ଶୁଖିଲା ଲଙ୍କା ଗୋଟିଏ ପିସ୍ କାଢ଼ିକି ପକାଇଦେବା। ଶୁଖିଲା ଲଙ୍କା କିଛି କାଢ଼ିକି ପକାଇଦେବା। ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା କିଛି କାଢ଼ିକି ପକାଇଦେବା ଗୋଟେ ପିସ୍। ତ ଯେହେତୁ କୋବି ଆଳୁ ଆମେ ଭାଜିବା, ଟିକେ ଚଟଚଟ ଚଟଚଟ ଲାଗିଲେ ବହୁତ ଭଲ ଲାଗିବ। ତ ଅଲରେଡ଼ି କୋବି ଆଳୁ ଭଜା ହେବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ କୋବି ଆଳୁ ଭଜା ହେବା ପାଇଁ, ଦେଖନ୍ତୁ, କୋବି ଆଳୁ ଭଜା ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ମୁଁ ବର୍ତ୍ତମାନ କଡ଼େଇରେ ପକାଇଦେବି, ତ ତାପରେ ଭଜା ଷ୍ଟାର୍ଟ କରିବା। ଦେଖନ୍ତୁ, ଅଲରେଡ଼ି ଫୁଟଣ, ଶୁଖିଲା ଲଙ୍କା ଫୁଟିଗଲାଣି। ତ ମୁଁ କିଛି କୋବି ଆଳୁ ପକାଇ ଦେଉଛି। କୋବି ଆଳୁ ଅଲରେଡ଼ି ମୁଁ ପକାଇ ସାରିଲି। ତ ବର୍ତ୍ତମାନ ତାକୁ ଭାଜିଦେବା। ବର୍ତ୍ତମାନ କୋବି ଆଳୁକୁ ମୁଁ ଭାଜିଦେବି କିଛି ସମୟ ତେଲରେ। କୋବି ଆଳୁ ଭାଜିଦେବା। ବର୍ତ୍ତମାନ ଭାଜିଦେଲି। ତାପରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ କିଛି ପକାଇ ଦେଇକି ଏହାକୁ ମିକ୍ସ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଅଲରେଡ଼ି କୋବି ଆଳୁକୁ ମୁଁ ଅଲରେଡ଼ି ଲୁଣ ହଳଦୀ ପକାଇ ମିକ୍ସ କରିଦେଇ ସାରିଲାଣି। ତ ବର୍ତ୍ତମାନ ଏହାକୁ ଆମେ କିଛି କଭର ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା, ଯେହେତୁ ସିଝିବାକୁ ଟିକେ କୋବି ସିଝିବା ପାଇଁ ଟାଇମ୍ ଲାଗିବ, 2-3 ମିନିଟ୍। ତ ତାକୁ ଆମେ କିଛି ଗୋଟେ କଭର ସହିତ ନେଇକି ଘୋଡ଼େଇ ଦେବା। ଏଇଟା ଅଲରେଡ଼ି ମୁଁ ଘୋଡ଼େଇ ଦେଇଛି। ତ ଅଲରେଡ଼ି 5 ମିନିଟ୍ ଭିତରେ ମୋର କୋବି ଆଳୁ ଭଜା ରେଡ଼ି। ତ ବର୍ତ୍ତମାନ ଓକେ, ବର୍ତ୍ତମାନ ସରିଗଲା, କୋବି ଆଳୁ ଭଜା ପ୍ରସ୍ତୁତ। ତ ଆପଣମାନେ ତ ଦେଖିଲେ ମୁଁ ବର୍ତ୍ତମାନ କେମିତି କୋବି ଆଳୁ ଭଜା ପାଇଁ ମୁଁ ପ୍ରିପାରେସନ୍ କରିଦେଲି। ବର୍ତ୍ତମାନ କଡ଼େଇରେ ବସିଯାଇଛି। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ କୋବି ଆଳୁ ଭଜା ବସିଯାଇଛି। ଏଠି ଡାଲମା ବସିଯାଇଛି। ତ ଡାଲମା ଖାଲି ହୁଇସିଲ୍ ମାରିଲେ ଛୁଙ୍କ ହେବ।
ଆଉ କୋବି ଆଳୁ ଅଲରେଡ଼ି ହେଇଗଲାଣି। ତ ସେଥି ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ତ ଠିଆ ହେଇପାରିବାନି ଗ୍ୟାସ୍ ସାମ୍ନାରେ। ତ ଚାଲନ୍ତୁ ସେପଟ ରୁମ୍କୁ, କ'ଣ କ'ଣ କାମ ସବୁ ଦିନ ତମାମ ପୁଣି କରିବା, ପୁଣି ଦେଖିବା ଆଜି କ'ଣ କ'ଣ ସବୁ କାମ ଅଛି। ଦେଖନ୍ତୁ, ଆଜି ବର୍ତ୍ତମାନ ମୁଁ ଖାଇସାରିଲା ପରେ ମୁଁ ପାର୍ଲରକୁ ବାହାରିବି। ପାର୍ଲରରେ ଯାଇକି ଆଜି ଗୁରୁବାର ପାଇଁ ପୁରା ପୂଜାପୂଜି ପ୍ରିପେୟାର କରିଦେବି। ତାପରେ ସରିଲା ପରେ କିଛି ନିଜର ଆଜି ଟିକେ କେୟାର ନେବାର ଅଛି। ତ ନିଜେ ମୋର ଗୋଟେ ଫ୍ରେଣ୍ଡ ଆସିବାର ଅଛି, ତ ତାକୁ ମୁଁ ଡକେଇ ଦେଇଛି, ସିଏ ଆସିବ। ତ ମୋର ଫେସିଆଲ୍ ଆଉ ହେୟାର ସ୍ପା ଆଉ ୱାକ୍ସିଂ, ମସାଜ ସେ ସବୁ ଆସି କରିବ। ତ ଆଜି ଗୁରୁବାର ଯେହେତୁ ମୋତେ ଟିକେ ଟାଇମ୍ ମିଳିଛି, ତ ମୁଁ ଆଜି ଗୁରୁବାର ମୋ ନିଜର ନିଶ୍ଚିତ କେୟାର ନେବି। 2-3 ଦିନ ହେଲା ମୁଁ ବୁଧବାର, ମଙ୍ଗଳବାର, ବୁଧବାର ଠାରୁ ଭାବିଲିଣି କି ମୋ ନିଜର କେୟାର ନେବା ପାଇଁ। ତ ନିଜର ଯେହେତୁ ମୋତେ ବହୁତ, ତ ଆପଣ ଜାଣିଥିବେ ପାଗର କେମିତି ଚେଞ୍ଜ ଚାଞ୍ଜ ହେଇଯାଇଛି। ଯେହେତୁ ପାଗ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ମୁଁ କିଛି ବି କରିପାରିନଥିଲି, କାରଣ ଦେହ ଖରାପ ହେଇଯିବ। ମୁଁ ଚୁଟି ବି ଧୋଇ ପାରିନଥିଲି। ତ ଆଜି ଦେଖନ୍ତୁ, ଚୁଟି ତ ସକାଳୁ ଧୋଇ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଶୁଖି ନାହିଁ ଯେହେତୁ, ତ ମୁଁ କିଛି କହିପାରୁନି ବର୍ତ୍ତମାନ। ତଥାପି କିଛି ସିଚୁଏସନ୍ ଏପର୍ଯ୍ୟନ୍ତ ମାନେ ମୁଁ କ୍ଲିଅର୍ ହେଇନି କି ମୋ ଫ୍ରେଣ୍ଡ ଆସିକି ମୋର କରିବ କି ନାହିଁ, ସେସବୁ ମୁଁ ଚିନ୍ତା କରିନି। ତ ସୋ that କି ମୁଁ ପାର୍ଲରକୁ ଗଲେ ସେଠିକି ଜଣାପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ, ଆଉ କିଛି କିଛି କାମ ଦେଖିଦେବା। ବର୍ତ୍ତମାନ ଭଜା ଅଲରେଡ଼ି ହେଇଯିବଣି, ତ ଆଉ ଟିକେ ତାକୁ ଗୋଳେଇ ଦେବା। କ'ଣ କେମିତି ଗୋଳେଇ ଦେଲେ ଦେଖିବା ସିଝି ଯାଇଛି କି ନ ସିଝି ଯାଇଛି। ଠିକ୍ ଅଛି। ଆପଣମାନେ ଫାଙ୍କା ଟାଇମ୍ରେ କ'ଣ କ'ଣ କରନ୍ତି? ମୁଁ ତ ଯେବେ ଫାଙ୍କା ମୋତେ ମିଳିବ, ତ ମୁଁ କେବେ ଖାଲି ଟିକେ ଇୟରଫୋନ୍ରେ ଗୀତ ଶୁଣିବି। ତ ମୋର ବହୁତ ମ୍ୟୁଜିକ୍ ପ୍ରିୟ, ମ୍ୟୁଜିକ୍ ଶୁଣିବି, ତାପରେ ଫିଲ୍ମ ବି ଦେଖେ। ଆଉ ତାପରେ ଟିକେ କୁଆଡ଼େ ଯଦି ଫାଙ୍କା ଭଲ ଲାଗେନି, ଏକୁଟିଆ ଲାଗେ, ତ ମୁଁ ଟିକେ ମାର୍କେଟ ପଳାଏ। ଗାଡ଼ି ନେଇ ମାର୍କେଟ ବାହାରିଯିବି। ତ ସେଠି କିଛି କିଛି ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଦେଲେ ତ ବହୁତ ଭଲ ଲାଗିବ। ତାପରେ ଖୁସିରେ ପୁଣି ରିଟର୍ଣ୍ଣ ପଳେଇ ଆସିବି। ନାଇଁ, ଠିକ୍ ଅଛି। ଦେଖନ୍ତୁ, ଆଜି ଗୁରୁବାର, ମୁଁ ତ ଯେମିତି ବର୍ତ୍ତମାନ ଆଇଟମ୍ ବନେଇଦେଲି, ଆପଣ ତ ସବୁ ଦେଖିଲେ ମୋର କ'ଣ କ'ଣ ଆଇଟମ୍ ସବୁ କେମିତି କ'ଣ ବନା ହେଲା। ତ ବର୍ତ୍ତମାନ ଦେଖିଲେ, ତ ଆପଣମାନେ ଯଦି ଖାଇବେ ଆସିବେ, ଜଲ୍ଦି ଆସିବେ। ଦେଖନ୍ତୁ, ମୋ ଭାତ ବର୍ତ୍ତମାନ ଅଲରେଡ଼ି ଭାତ ବର୍ତ୍ତମାନ ହେଇଗଲାଣି, ଅଳ୍ପ ଅଳ୍ପ ଆଉ ହେଇଯିବ 5-10 ମିନିଟ୍ ଭିତରେ। ସୋ ତାପରେ ଯେତେବେଳେ ସବୁ ସରିଯିବ, ମୁଁ ଭାତ ବାଢ଼ିଦେବି, ଆପଣମାନେ ସମସ୍ତେ ମିଶିକି ଗୋଟେ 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 ପ୍ଲେଟ୍ରେ ଖାଇଦେବା। ସେ ପର୍ଯ୍ୟନ୍ତ ଯଦି ମୋ ଖାଇବାଟା ଠିକ୍ ଭଲ ଲାଗିବ, ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ କହିବେ। କହିବେ ନା? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଓକେ। ଚାଲନ୍ତୁ, ଆଉ ଯେବେ ମୁଁ ପାର୍ଲରରେ କିଛି କିଛି ଆଇଟମ୍ ମୁଁ କେବେ ବି ଦେଖେଇବି, ତ ଆପଣଙ୍କୁ ପୁରା ଲାଇଭ୍ରେ ଦେଖେଇବି। କିଛି ଆପଣ ଭାବିବେନି। ମୁଁ ଯେକୌଣସି କାମ ଆପଣଙ୍କର ଫେସିଆଲ୍ ଆଉ ଷ୍ଟ୍ରେଟନିଂ ଆଉ ସ୍ମୁଥନିଂ ଆଉ ବ୍ରାଇଡ଼ାଲ୍ ମେକଅପ୍ ମୁଁ ସବୁ କ୍ଲିଅରଲି ଦେଖେଇବି। ଓକେ, ଠିକ୍ ଅଛି। ବର୍ତ୍ତମାନ ରୋଷେଇ ଯେହେତୁ ମୁଁ କରୁଛି, ତ ନିଆଁ ପାଣି କଥା ଆପଣ ତ ଜାଣିଥିବେ ନା, ଟିକେ ଏପଟ ସେପଟ ହେଇଗଲା ବେଳକୁ ସେ କୁଆଡ଼େ କୁଆଡ଼େ ପଳେଇବ। ତେଣୁକରି ତାକୁ ବି ଟିକେ କେୟାର ଦେବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି କୋବି ଆଳୁ ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। ସୋ that କି ଚାଲନ୍ତୁ, ଆଉ ଟିକେ ଖାଲି ତାକୁ ଗୋଳେଇ ଦେବା, ଆଉ କିଛି କାମ ନାହିଁ। ଓକେ, ଅଲରେଡ଼ି କୋବି ଆଳୁ ଭଜା ଦେଖନ୍ତୁ, କୋବି ଆଳୁ ଭଜା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ କିଛି ଲଙ୍କା, ମୁଁ ଯେହେତୁ ବହୁତ ରାଗ ଟିକେ ଲଙ୍କା ଗୁଣ୍ଡ ଖାଏ, ତ ମୁଁ ସେଥିପାଇଁ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ତ ଆପଣ ଦେଖନ୍ତୁ, ଅଲରେଡ଼ି ଭଜା ହେଇଗଲାଣି। ତ ସେ ଟିକେ ଖାଲି ହେଇଗଲାଣି ଭଜା। ବର୍ତ୍ତମାନ ଆଉ ଟିକେ 5 ମିନିଟ୍ରେ ହେଇଯିବ ଭଜା। ସରିଗଲା, ବର୍ତ୍ତମାନ ଭଜା ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଭଜା, ବର୍ତ୍ତମାନ କୋବି ଆଳୁ ଭଜା କମ୍ପ୍ଲିଟ୍। ଦେଖନ୍ତୁ, କୋବି ଆଳୁ ଭଜା କମ୍ପ୍ଲିଟ୍। ତ ଏଇଠି ତ ଦେଖନ୍ତୁ, ଡାଲମା କେମିତି ବସିଛି। ଏ ତ ହେଲେ ତାକୁ ଯାଇକି ଛୁଙ୍କ କରିବା। ବର୍ତ୍ତମାନ କୋବି ଆଳୁ ଭଜା ପ୍ରସ୍ତୁତ ହେଇଗଲା। ତାପରେ ବର୍ତ୍ତମାନ ଆମେ କ'ଣ ରଖିଛେ? କିଛି କୋଶଳା ଶାଗ ରଖିଛେ। ତ ତାକୁ ମୁଁ ନିହାତି ବର୍ତ୍ତମାନ ଭାଜିଦେବି। ତ ଭାଜି ସାରିଲା ପରେ ଆଉ ତ କିଛି କାମ ନାହିଁ। ତାପରେ ଆଜି ଗୁରୁବାରର ଯାହା ଯାହା କାମ ଥିଲା, ସବୁ ତ କାମ ଆଜି ପୁରା ସକାଳୁ ସବୁ କାମ ସରିଯାଇଛି। ଆଜି ଆଉ କିଛି ନାହିଁ, କାରଣ ଗୁରୁବାର ମାନେ ଘରେ ଯେହେତୁ ଅଳିଆ ଜିନିଷ ରୁହେନି, ତ ମୁଁ ସବୁ କାଲିଠାରୁ ମୁଁ ସବୁ କ୍ଲିନ୍ କରିଦେଇଛି। ତ ସେଥିପାଇଁ ବହୁତ ଭଲ ଲାଗୁଛି କି ଶାନ୍ତି ଶାନ୍ତି ଲାଗୁଛି ଗୁରୁବାର ଘରେ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଭଜା ହେଇଗଲାଣି। କୋବି ଆଳୁ ଭଜା ଅଲରେଡ଼ି ପ୍ରିପେୟାର ସରିଗଲା। ଆଉ ତାପରେ ବର୍ତ୍ତମାନ କୋବି ଆଳୁ ସରିଗଲା। ତାପରେ ଶାଗ କିଛି ଭାଜିଦେବି। ତ ଶାଗ ଭଜା ହେଇସାରିଲା ପରେ ଆଉ ତ କିଛି କାମ ନାହିଁ, ସବୁ କାମ ସରିଗଲା। ତ ତାପରେ ଆମେ କିଛି ଖାଇବା ପାଇଁ ପ୍ଲେଟ୍ରେ ବାଢ଼ିଦେବା। ତ ମୁଁ ବି ଖାଇବି, ଆପଣମାନେ ବି ଖାଇବେ। ତ ତାପରେ ଆଜି ତ ଗୁରୁବାର, କାଲି ଶୁକ୍ରବାର, ଶନିବାର, ରବିବାର ମୁଁ ଡେଲି ଡେଲି ଭିଡ଼ିଓ ଦେଖେଇବି ଆଉ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି। ଆପଣ ଜମା ବି ସେ ପର୍ଯ୍ୟନ୍ତ କୁଆଡ଼େ ବି ଯିବେନି। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ପ୍ଲିଜ୍। ମୁଁ ଆପଣମାନଙ୍କ ସହିତ ସବୁଦିନ ରହିବି ଆଉ ଆପଣମାନେ ବି ମୋ ସହିତ ସବୁଦିନ ରହିବେ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ସାଙ୍ଗ ହେଇକି ରହିବା। ତ ଚାଲନ୍ତୁ, ମୋର ବର୍ତ୍ତମାନ ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଅଲରେଡ଼ି କୋବି ଆଳୁ ଭଜା ପ୍ରସ୍ତୁତ। କୋବି ଆଳୁ ଭଜା ଅଲରେଡ଼ି ପ୍ରସ୍ତୁତ ହେଇଗଲା। ତାପରେ ଆଉ କିଛି କାମ ନାହିଁ। ବର୍ତ୍ତମାନ ମୋର ସବୁ ସରିଗଲା କାମ। ତ ଶାଗ ଖାଲି କିଛି ଭାଜିଦେବି। କୋଶଳା ଶାଗ ଯେଉଁ ଆଣିଥିଲି, ତାକୁ ଟିକେ ଭାଜିଦେବି। ଆଜି ଦେଖନ୍ତୁ, ମାର୍କେଟରେ ସକାଳୁ ଯିବି, ମୁଁ ମାର୍କେଟ ଯାଇଥିଲି ନା, ଇଏ ବାବା, ସକାଳୁ ମାର୍କେଟ ଗଲା, ଆପଣ ମାନେ ବିଲିଭ୍ କରିବେନି କି ମା ଏମିତି ପୁରା ପାଗ ପୁରା ଚେଞ୍ଜ ହେଇଯାଇଛି। ଏମିତି ପୁରା ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି, ମାନେ ଚିନ୍ତା ବି କରିପାରିବେନି। ତ ତାପରେ ଆଜି ଯେହେତୁ ଗୁରୁବାର, ତ ମାର୍କେଟ ଯେମିତି ଆମକୁ ତ ଯିବାକୁ ପଡ଼ିବ। ଆଉ ଫୁଲ କିଛି ବି ମିଳୁନାହିଁ, ଗୋଟେ ଫୁଲ ବି ମିଳୁନାହିଁ ପୂଜା ଠାକୁରଙ୍କ, ମାନେ ଠାକୁର ପୂଜା କରିବା ପାଇଁ। ସୋ that କି ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିଲା କି ଆଜି ଯାହା ବି ହେଲେ ଗୁରୁବାର, ମୋତେ କିଛି ପୂଜାର ଆୟୋଜନ କରିବାର ଅଛି, ତ ମୋତେ ଫୁଲ ବି ଆଣିବାର ଅଛି ଘର ପାଇଁ। ତ ବର୍ତ୍ତମାନ ମୁଁ ଆଣିକି, ଯାହା ହଉ, ଆଜି ପୁରା ଗୁରୁବାର ଗୁରୁବାର ଯେମିତି କାମ ସବୁ ସରିବା କଥା ସବୁ ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ, ଅଲରେଡ଼ି କୋବି ଆଳୁ ଭଜା ପ୍ରସ୍ତୁତ ହେଇଗଲା। କୋବି ଆଳୁ ଭଜା ଓକେ ସରିଗଲା। ଦେଖନ୍ତୁ, କୋବି ଆଳୁ ଭଜା ଅଲରେଡ଼ି ପ୍ରସ୍ତୁତ, ଦେଖିଲେ ତ। ବର୍ତ୍ତମାନ ତାକୁ କିଛି ପ୍ଲେଟ୍କୁ କାଢ଼ିଦେବା। ତ କୋବି ଆଳୁ ଭଜା ଯେହେତୁ ସରିଗଲାଣି, ବର୍ତ୍ତମାନ କିଛି ପ୍ଲେଟ୍କୁ କାଢ଼ିଦେବା। ଏଇଥିରେ ସେଇ କଡ଼େଇରେ ମୁଁ ଶାଗ କିଛି ଭାଜିଦେବି। ତ ସରିଲା ପରେ ଆଉ ତାପରେ ମିଶିକି ସମସ୍ତେ ଖାଇଦେବା। ଆଉ ଅଲରେଡ଼ି ସରିଗଲାଣି ମୋର କାମ ସବୁ, ତ ଆଉ କିଛି କାମ ହିଁ ନାହିଁ। ତ ଗୁରୁବାର ପାଇଁ ମୋର ପ୍ରିପେୟାର ଅଲରେଡ଼ି ସରିଗଲାଣି। ଆଉ ତ ଗୁରୁବାର ଅଲରେଡ଼ି ସରିଗଲାଣି, ଆଉ ତ ଗୁରୁବାର ନାହିଁ, ସରିଗଲା। ବର୍ତ୍ତମାନ କିଛି ଶାଗ ପାଇଁ ଆମେ ଭାଜିଦେବା, ପକାଇଦେବା। ଦେଖନ୍ତୁ, କିଛି ତେଲ ପକାଇଦେଲି ଶାଗ ପାଇଁ। କୋଶଳା ଶାଗ ମୁଁ ଯେହେତୁ ପକାଇବି, ତ କୋଶଳା ଶାଗରେ ଆପଣ ସବୁବେଳେ ମନେ ରଖିଥିବେ, କୋଶଳା ଶାଗରେ କିଛି ବାଇଗଣ ଚୁନା ଚୁନା କାଟିଦେବେ, କିଛି ବଡ଼ି ଆପଣ ନିଶ୍ଚିନ୍ତ ପକାଇବେ, ଦେଖିବେ ବହୁତ ଭଲ ଲାଗିବ। ଯେହେତୁ ମୋତେ ଭଲ ଲାଗେନି, ମୁଁ ପ୍ଲେନ୍ ଭାଜେ। ତ ଆଜି ଯେହେତୁ ଗୁରୁବାର ନାଇଁ, ମୁଁ ଶାଗକୁ ରସୁଣ ଆଉ ଛେଚିକି ପୁରା ଶୁଖିଲା ଲଙ୍କା, ଫୁଟଣ ଏମିତି ଦେଇକି ମୁଁ ଭାଜେ। ପିଆଜ ଦେଇକି ବି ଭାଜିପାରିବେ। ଯେହେତୁ ଆଜି ଗୁରୁବାର, ତ ମୁଁ ଆପଣ ଖାଲି କୋଶଳା ଶାଗଟାକୁ ମୁଁ ପ୍ଲେନ୍ରେ ଭାଜିବି ଆଉ ଫୁଟଣ ଶୁଖିଲା ଲଙ୍କା ଦେଇକି ବହୁତ ଭଲ ଲାଗିବ, ମସ୍ତ ଲାଗିବ। ତ ଅରୁଆ ଭାତ, ଡାଲମା, କୋଶଳା ଶାଗ, କୋବି ଆଳୁ ଭଜା, ତା ସହିତ ପାମ୍ପଡ଼, କାକୁଡ଼ି ସାଲାଡ଼, ୱାଓ, ଜମିବ। ଆପଣ ଆସନ୍ତୁ ନା, ମୋ ସହିତ ନିଶ୍ଚୟ ଖାଇବେ। ତ ଆପଣମାନଙ୍କର କ'ଣ କ'ଣ ଆଇଟମ୍ ସବୁ ହେଇଛି, ଆପଣମାନେ ନିଶ୍ଚିତ ମୋ ଘରକୁ ନେଇ ଆସନ୍ତୁ, ଆମେ ସାଙ୍ଗ ହେଇକି ବନେଇକି ଖାଇବା। ଦେଖନ୍ତୁ, ବର୍ତ୍ତମାନ ତେଲ ଅଲରେଡ଼ି ଫୁଟିଗଲାଣି, ତାତିଗଲାଣି। ଦେଖନ୍ତୁ, ଫୁଟଣ କିଛି ପକାଇଦେବା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପଡ଼ିଗଲା। ଆଉ କିଛି ଶୁଖିଲା ଲଙ୍କା ଗୋଟେ ଖାଲି ପକାଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ଗୋଟେ ପକାଇଦେବି। ତ ଶୁଖିଲା ଲଙ୍କା ଅଲରେଡ଼ି ପକାଇଗଲାଣି, ସରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି। ଯେହେତୁ ପଞ୍ଚ ଫୁଟଣ ପକାଇ ଦେଇଛି, ତ ଅଲରେଡ଼ି ମୋର ଫୁଟଣ ଫୁଟିବାକୁ ଲାଗିଲାଣି। ମୁଁ ଶୁଖା ଲଙ୍କା ପକାଇଦେବି। ଲଙ୍କା ପକାଇଦେଲା ପରେ ମୁଁ କିଛି ଶାଗ ମିକ୍ସ କରି ତା ଦେହରେ ପକାଇଦେବା। ଅଲରେଡ଼ି ଭାଜି ହେଇଯିବ 5 ମିନିଟ୍। ଶାଗ ପାଇଁ ମାତ୍ର 5 ମିନିଟ୍ ଲାଗିବ। ତ ଅଲରେଡ଼ି 5 ମିନିଟ୍ ପରେ ଅଲରେଡ଼ି ଖାଇବା ସରିଯିବ, ବନେଇବା ସରିଯିବ ପ୍ରିପେୟାର। ତାପରେ ଆମେ ସମସ୍ତେ ମିଶିକି ଖାଇବା। ଦେଖନ୍ତୁ, ବର୍ତ୍ତମାନ ମୋ ଫୁଟଣ ଫୁଟି ଆସିଲାଣି। ଯେହେତୁ ଫୁଟଣ ଫୁଟିଲାଣି, ମୁଁ ଶୁଖିଲା ଲଙ୍କା କିଛି ପକାଇଦେଲି। ତ ବର୍ତ୍ତମାନ ମୁଁ ଶାଗ ଧୋଇକି ଥୋଇ ଦେଇଛି। ଏଇଟା ଶାଗ ମୁଁ ଧୋଇକି ଥୋଇ ଦେଇଥିଲି। ତ କୋଶଳା ଶାଗ ବର୍ତ୍ତମାନ ମୁଁ କଡ଼େଇରେ ପକାଇଦେବି। ତ ତାକୁ ଭାଜିଦେବା, କିଛି 5 ମିନିଟ୍ ଭିତରେ ହେଇଯିବ। ତାପରେ ସରିଲା ପରେ ଡାଲମା ଟିକେ ଛୁଙ୍କ ହେବ, ବାସ୍, ଆଉ କିଛି ନାହିଁ। ଅଲରେଡ଼ି ମୋର କାମ ସରିଲା।
ବାସ୍, ତାପରେ ଆଉ କ'ଣ କ'ଣ କାମ ମୁଁ ସବୁ ଆପଣଙ୍କର ପାର୍ଲରକୁ ଯିବି କି ଆଉ କ'ଣ କ'ଣ କରିବି, ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫୁଟଣ, ଶୁଖା ଲଙ୍କା ଫୁଟଣ ହେଇଗଲା, ଫୁଟିଗଲାଣି। କିଛି ଶାଗ ପକେଇବା। ଶାଗ ପକେଇଦେଲି, ସରିଗଲା। ଲୁଣ ପକେଇଦେବା, ଲୁଣ ପକେଇଦେବା, ମିକ୍ସ କରିଦେବା। ଯେହେତୁ ଏଇଟା ଖାଲି ଶାଗ ଅଛି, ତ ଆ ଦେହରେ ମୁଁ କିଛି ପକେଇନି। ତ ଶାଗକୁ ଆପଣ କେବେ ଆଉ ପାଣି ଫାଣି ଦେବେନି ନା, ଶାଗରେ ଅଲରେଡ଼ି ପାଣି ଥାଏ ଯେହେତୁ। ତ ଆପଣ ଶାଗକୁ ଖାଲି ମିକ୍ସ କରିଦେବି। ଯଦି କିଛି ଆପଣଙ୍କର ହାଲକି ଖାଲି କୌଣସି କଭର ଦେଇକି ଆପଣ ଢାଙ୍କି ପାରିବେ। ବାସ୍, ଅଲରେଡ଼ି ମୋ ଶାଗ ପ୍ରିପେୟାର ହେଇଗଲାଣି। ତ ବର୍ତ୍ତମାନ ମୋର ଖାଇବା ପ୍ରସ୍ତୁତ ହେଇଗଲା। ତ ଆପଣ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ବର୍ତ୍ତମାନ ମୋ ଖାଇବା ପ୍ରସ୍ତୁତ ହେଇଗଲାଣି, ଶାଗ ଅଲରେଡ଼ି ସରିଗଲାଣି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ରାଇସ୍ କୁକର୍ରେ ଭାତ ବସିଛି। ତ ଏଇଟା ମୋର, ଏଇଟା ସରିଲା ପରେ ମୁଁ ପାଣି ଆକ୍ୱାଗାର୍ଡ଼ରେ ପାଣି ଭରିବି। ତ ବର୍ତ୍ତମାନ କାମ ଆଉ କିଛି ନାହିଁ, ମୋର କାମ ଅଲରେଡ଼ି ପୁରା କ୍ଲିନ୍ ହେଇଯାଇଛି, ଆଉ କିଛି ନାହିଁ। ଦେଖନ୍ତୁ କେମିତି କେମିତି ସବୁ ଡବା ଫବା ସବୁ ଏଠି ସବୁ ପଡ଼ିଥିଲା, ତ ମୁଁ ତାକୁ ସବୁ କ୍ଲିନ୍ କରିଦେଇଛି। ତ ବର୍ତ୍ତମାନ ଆଉ କିଛି ବି କାମ ନାହିଁ, ମୋର ସବୁ କାମ ସରିଗଲା। ଖାଲି ମୁଁ ଖାଇବି, ତାପରେ ମୁଁ ପାର୍ଲରକୁ ବାହାରିବି। ତାପରେ ସେଠି ମୁଁ ଗଲା ପରେ କ'ଣ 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 ସବୁ କରିବି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ସେଇ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ ପ୍ଲିଜ୍। ଚାଲନ୍ତୁ, ଟିକେ 5 ମିନିଟ୍ ପୁଣି ଏପଟେ ବୁଲି ଆସିବା। ଦେଖନ୍ତୁ, ବର୍ତ୍ତମାନ ସେ ତ ଶାଗ ତାର ଅଲରେଡ଼ି ବର୍ତ୍ତମାନ ବସିଛି, ସେ ରେଡ଼ି ହେଇଯିବ। ତ ମୋର ଆଉ କିଛି କାମ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଫ୍ରିଜ୍ରେ ମୁଁ ସବୁ କେମିତି କେମିତି କ'ଣ କ'ଣ ସବୁ ରଖିଦେଇଛି। ତ ଫ୍ରିଜ୍ରେ ଆଜି ଆଉ କିଛି ପରିବା, ମୁଁ ଯାହା କଞ୍ଚା ପରିବା ଥିଲା ମୁଁ ରଖିଛି, ତ ଆଉ କିଛି ରଖିନି। ତ ବର୍ତ୍ତମାନ ଚାଲନ୍ତୁ, ଆଜିର ମୋର ତ ସବୁ ଦେଖିଲେ, ମୋ ରୁମ୍ର କେମିତି କ'ଣ ଅଳାମଳା ହେଇ ପଡ଼ିଥିଲା, ମୁଁ ତାକୁ ସବୁ କ୍ଲିନ୍ କ୍ଲାନ୍ କରିଦେଇଛି। ତ ବର୍ତ୍ତମାନ ମୋର ଆଉ କିଛି ବି କାମ ନାହିଁ, ତ ମୁଁ ସବୁ କାମ ଅଲରେଡ଼ି ଶେଷ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ମୋ ପୁରା ଘରକୁ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ମୋତେ ବହୁତ ଭଲ ଲାଗେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ କେତେ ସାଫ ସୁତୁରା ମୁଁ କରିଦେଇଛି। ସୋ that କି ଆଜି ତ ଅଲରେଡ଼ି ସବୁ କାମ ମୋର ସରିଗଲା। ତ ବର୍ତ୍ତମାନ ମୁଁ ଖାଲି କ'ଣ କ'ଣ ଖାଇବି, ତ ଆପଣ ଜାଣିଗଲେ ଆଜି କ'ଣ କ'ଣ ଖାଇବି। ତ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଚାଲନ୍ତୁ, ସରିଗଲା ମୋ କାମ, ରୋଷେଇ ବି ସରିଗଲା, ଆପଣଙ୍କ ସହିତ ଗପ ବି ସରିଗଲା। ଆହୁରି ବହୁତ ଭଲ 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 ଭିଡ଼ିଓ ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ଆଣିକି ପହଞ୍ଚିବି। ତ ଆପଣମାନେ ମୋତେ ନିଶ୍ଚିତ like, comment, share and subscribe କରିବେ ପ୍ଲିଜ୍। ଯଦି କେବେ ବି ମୋ ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, ତ ନିଶ୍ଚିତ କ୍ଷମା କରିଦେବେ ପ୍ଲିଜ୍। ଚାଲନ୍ତୁ, ବର୍ତ୍ତମାନ ଦେଖିବା, ମୋର ଶାଗ ଅଲରେଡ଼ି ରେଡ଼ି। ଦେଖନ୍ତୁ, ଶାଗକୁ ବେଶୀ ସମୟ ଆପଣ ଘୋଡ଼େଇବେନି, ଯେହେତୁ ଶାଗରେ ପାଣି ଥାଏ। ତ ଆପଣ ଶାଗଟାକୁ ଖାଲି ଟିକେ ଜଷ୍ଟ ଆପଣ ଟିକେ ଗୋଳେଇକି ଛାଡ଼ିଦେବେ। ତ ଯେହେତୁ ସେଥିରେ ପାଣି ଥାଏ, ପାଣି ଟିକେ ମରିବା ପାଇଁ ଟାଇମ୍ ଲାଗେ। ତ ଆପଣ ଶାଗକୁ ଏମିତି ଟିକେ ମିଶାଇ ଦେବେ। ଓକେ, ସରିଗଲା ଶାଗ ଭଜା। ଅଲରେଡ଼ି ଶାଗ ଭଜା ରେଡ଼ି। ଦେଖନ୍ତୁ, ଅଲରେଡ଼ି ଶାଗ ଭଜା ରେଡ଼ି। ଓକେ, ମୋର ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଗଲା। ଭାତ ବି ଅଲରେଡ଼ି ରେଡ଼ି ହେଇଗଲାଣି, ବର୍ତ୍ତମାନ ଡାଲମା ବି ରେଡ଼ି ହେଇଗଲାଣି, ବର୍ତ୍ତମାନ ଶାଗ ବି ରେଡ଼ି ହେଇଗଲାଣି, ଆଉ ଭଜା ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ 10ଟା ବାଜିଗଲାଣି, ତ ମୁଁ ବର୍ତ୍ତମାନ ଖାଇକି ମୋ ପାର୍ଲର ବାହାରି ଯିବି। ତ ସେଇ ପର୍ଯ୍ୟନ୍ତ ମୁଁ ତ ସବୁ ଆପଣଙ୍କୁ ଦେଖେଇଦେଲି, ଆପଣ କ'ଣ କ'ଣ ମୁଁ ଆଜି ଦିନ ତମାମ କଲି। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗିବ, please like, comment, subscribe and share କରିବେ। ଆଉ ଯଦି କିଛି ବି ଭୁଲଭାଲ ଥିବ, କିଛି ବି ଭୁଲଭାଲ ଥିବ, ତାହେଲେ ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଉ ମୁଁ ଆହୁରି ଭଲ ଭଲ ଭିଡ଼ିଓ, ଆପଣ ମୋତେ ଯେତେ ଭଲ କମେଣ୍ଟ ଦେବେ, ମୁଁ ନିଶ୍ଚିତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଖରେ ନିଶ୍ଚିତ ଭଲ ଭିଡ଼ିଓ ବନେଇବି। ଆଉ ଦେଖନ୍ତୁ, ଅଲରେଡ଼ି ମୋର ସବୁ କାମ ଏଣ୍ଡ ହେଇଗଲା। ଆଉ ଯଦି ଖାଲି ଡାଲମାଟା ମୁଁ ଛୁଙ୍କ କରିବି ଲାଷ୍ଟ, ତ ମୁଁ ଛୁଙ୍କ କରିକି ତାପରେ ମୁଁ ଖାଇ ପାର୍ଲର ବାହାରିଯିବି। ତାପରେ ମୁଁ କାଲି ବି କ'ଣ କ'ଣ ନୂଆ ନୂଆ ବ୍ଲଗ୍ ବନେଇବି, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।
ଆପଣ ସେଇ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋ ଶାଗ ଅଲରେଡ଼ି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଶାଗ ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଓକେ, ଦେଖନ୍ତୁ, ଯେହେତୁ କୋଶଳା ଶାଗ ତ ଏତେ ଟାଇମ୍ ନିଏନି, ସାଙ୍ଗେ ସାଙ୍ଗେ ହେଇଯାଏ। ଅଲରେଡ଼ି ଶାଗ ହେଇଛି କମ୍ପ୍ଲିଟ୍, ସରିଗଲା। ଶାଗ କମ୍ପ୍ଲିଟ୍ ହେଇଗଲା। ଶାଗ ଓକେ, ସରିଗଲା ଶାଗ। ଦେନ୍ ଭାତ ବି ଦେଖନ୍ତୁ ପୁରା ହେଇ ଆସିଲାଣି। ଦେଖନ୍ତୁ, ଭାତ ବି ପୁରା ହେଇ ଆସିଲାଣି। ଆଉ ଟୋଟାଲି 5 ମିନିଟ୍ ଲାଗିବ, ତ ଅଲରେଡ଼ି ହେଇଯିବ। ସୋ that ଚାଲନ୍ତୁ, ଦେଖନ୍ତୁ, ଆଜି କାମ ସବୁ ସରିଗଲା। ତ କାଲି ମୁଁ ଶୁକ୍ରବାର ଅଛି, ତ କାଲି ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସୋ ଆପଣ ସେ ପର୍ଯ୍ୟନ୍ତ କୁଆଡ଼େ ବି ଯିବେନି, ପ୍ଲିଜ୍, କୁଆଡ଼େ ବି ଯିବେନି। ମୋତେ ନିଶ୍ଚିତ ଆପଣ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେନି କେବେ, ପ୍ଲିଜ୍। ଦେଖନ୍ତୁ, କାଲି ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସୋ that ସେଇ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ମୋର ତ ବର୍ତ୍ତମାନ ଆପଣଙ୍କର ଯାହା ଯାହା ମୁଁ ଦେଖେଇଥିଲି ଆପଣଙ୍କୁ, ବର୍ତ୍ତମାନ ସବୁ କମ୍ପ୍ଲିଟ୍ ଅଲରେଡ଼ି ରେଡ଼ି ହେଇଗଲା। ତ ମୋର ବି ସବୁ କାମ ବି ସରିଗଲା। ତ ଆଜି ବହୁତ କାମ ମୋର ଥିଲା ସକାଳୁ, ଯେହେତୁ ମୁଁ 5:30ରେ ଉଠିଥିଲି, ମୁଁ ସବୁ ଅଲରେଡ଼ି କାମ ସାରିଦେଇଛି, ଆଉ କିଛି ବି କାମ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଶାଗ ପ୍ରିପେୟାର। ଦେଖନ୍ତୁ, ସରିଗଲା। ବର୍ତ୍ତମାନ ଶାଗ ଅଲରେଡ଼ି ରେଡ଼ି। ଦେଖିଲେ, ବର୍ତ୍ତମାନ ଟାଇମ୍ ଖାଲି ହେଲା ଆମେ କେମିତି ଖାଇବା, ଆଉ କିଛି କାମ ନାହିଁ। ତ ବର୍ତ୍ତମାନ ମୁଁ ତ ଯେହେତୁ ଟିକେ ଲେଟ୍ରେ ଖାଇବି, ସୋ that କି ମୋର ଖାଇବା ପ୍ରସ୍ତୁତ ହେଇଗଲା। ତ ଆପଣମାନେ ତ ଦେଖିଲେ ମୁଁ କେମିତି ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି, ବହୁତ ଶୀଘ୍ର ତିନି ଚାରିଟା ଆଇଟମ୍ ସାଙ୍ଗେ ସାଙ୍ଗେ ବନେଇଦେଲି। ସୋ that କି ଆପଣମାନେ ବି ବହୁତ ଚେଷ୍ଟା କରିବେ କି କେମିତି ମାନେ କମ୍ ସମୟ ଭିତରେ ଆମେ ଜଲ୍ଦି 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 କିଛି କିଛି କାମ କରିପାରିବା। କାରଣ ଯଦି କେବେ ଆମକୁ ଗୋଟେ ଏମର୍ଜେନ୍ସି କୁଆଡ଼େ ଯିବାର ଅଛି, ତ ଆମକୁ ଧର କୁଆଡ଼େ ଗୋଟେ ବହୁତ ଇଣ୍ଟରଭ୍ୟୁ ଦେବାର ଅଛି, ତ ଆମ ଘରେ କେହି ନାହାନ୍ତି, ତ ଆମେ ଖାଇକି ତ ଯିବାର ଅଛି ନା। ତାହେଲେ କେମିତି କ'ଣ କରିବା? ଆମ ପାଖେ ତ ଗ୍ୟାସ୍ ଅଛି, ଆମର ଦୁଇ ଜଣଙ୍କର, ଆମର ଦୁଇଟା ହାତ ବି ଅଛି, ତ ଆମେ କେମିତି ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ବନେଇ ବାନେଇ ଯାଇପାରିବା? ତ ଆପଣ ସବୁବେଳେ କେବେ ତରତର ହେଇକି ଗ୍ୟାସ୍ ଫ୍ୟାସ୍ ଧର ଆମେ ଲଗେଇଦେବା, କିଛି ଭୁଲରେ ବି ଗ୍ୟାସ୍ ବନ୍ଦ ନ କରି ପଳେଇଥିବା, ଆଜି କିଛି ଆସିଲା ବେଳକୁ କିଛି ଅଘଟଣ ଘଟିଯିବ, ସେଇ ଭୁଲ କରିବେନି। ଆପଣ ପୁରା ଆରାମସେ 10 ମିନିଟ୍ 15 ମିନିଟ୍ ବି ଲେଟ୍ ହେଇଯାଉ, କିନ୍ତୁ ତା ଭିତରେ ବି ଆପଣ ଦେଖିବେ ଟିକେ ଧୀରେ ସୁସ୍ଥେ ବହୁତ ଭଲସେ ବି ଖାଇବା ବନେଇ ହେଇପାରିବ। ଅଲରେଡ଼ି ମୋର ଖାଇବା ସରିଗଲା। ଆପଣ ତ ଦେଖିଲେ, ମୋର ଅଲରେଡ଼ି ଡାଲମା ଆଉ କୋଶଳା ଶାଗ ଭଜା ପୁରା ପ୍ରିପେୟାର ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କୋବି, ବର୍ତ୍ତମାନ ଦେଖନ୍ତୁ, କୋବି ଭଜା, କୋବି ଆଳୁ ଭଜା, କୋଶଳା ଶାଗ ଭଜା ଦେଖନ୍ତୁ ଅଲରେଡ଼ି ସରିଗଲା। ବାସ୍, ବର୍ତ୍ତମାନ ତ ଦେଖିଲେ ମୁଁ କେତେ କମ୍ ସମୟ ଭିତରେ ଭାତ, ଡାଲମା, କୋବି ଆଳୁ ଭଜା, କୋଶଳା ଶାଗ ଭଜା ସବୁ ପ୍ରିପେୟାର କରିକି ଆପଣମାନଙ୍କ ପାଖରେ ଥୋଇଦେଲି। ତ ବର୍ତ୍ତମାନ ତ ଆଉ 5-10 ମିନିଟ୍ ପରେ ମୋର ସବୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ପରେ ମୁଁ ଖାଇକି ବାହାରି ଯିବି ମୋର ପାର୍ଲର। ତ ସେଠି ମୁଁ ଦିନ ତମାମ କ'ଣ କ'ଣ କରିବି, ମୁଁ ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ପାର୍ଲରରେ ସେୟାର କରିବି। ତ ପ୍ଲିଜ୍ ସେଥି ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ। କେବେ ବି ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସବୁବେଳେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ତାପରେ ବର୍ତ୍ତମାନ ଇଏ ହେଉଛି ମୋ ଜାଗା। ମୁଁ ଏଇଠି ବସିକି ଖାଇଦେବି, ଖାଇଦେଇକି ତାପରେ ପଳେଇବି, ଆଉ କିଛି କାମ ନାହିଁ। 5-10 ମିନିଟ୍ ପରେ ମୋର ଶେଷ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଯଦି ମୋ ଭିଡ଼ିଓରେ ମୁଁ କିଛି ବି ଭୁଲ ଭାଲ କରିଥିବି, ପ୍ଲିଜ୍ ମୋତେ ଆପଣମାନେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓ ସତରେ ବି ଭଲ ଲାଗୁଥିବ, please like, comment, share and subscribe କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ କେବେ ବି ଭୁଲିବେନି। ବାଏ, ରହୁଛି, ଜୟ ଜଗନ୍ନାଥ।